ଆମ୍ବେରୀ ପଞ୍ଚାୟତରେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା। ଭାରତୀୟ ବୀର ଯବାନମାନଙ୍କ ବୀରତ୍ୱ ଆଗରେ ହାର ମାନିଛି ପଡ଼ୋଶୀ ପାକିସ୍ତାନ। ଆତଙ୍କବାଦୀ ବିରୋଧରେ ଭାରତର କଠୋର ଆଭିମୁଖ୍ୟ ଯୋଗୁଁ ସଫଳ ହୋଇଛି ଅପରେସନ ସିନ୍ଦୁର, ଯେଉଁଥିପାଇଁ ଆଜି ସାରା ଭାରତବର୍ଷ ପାଳନ କରୁଛି ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା। ଗାଁରୁ ସହର ସବୁଆଡ଼େ ଖାଲି ତ୍ରିରଙ୍ଗାମୟ ଦିଶୁଛି। ଏହି ଅବସରରେ ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତରେ ଆୟୋଜିତ ପରାକ୍ରମ ଶୋଭାଯାତ୍ରା ଭରାଗୋଳ ଗ୍ରାମସ୍ଥିତ ପତିତପାବନ ମନ୍ଦିରରୁ ଆରମ୍ଭ ହୋଇ ପଞ୍ଚାୟତ କାର୍ଜ୍ୟାଳୟ ସମ୍ମୁଖରେ ଶେଷ ହୋଇଥିଲା। ଆମ୍ବେରୀ ପଞ୍ଚାୟତ ବିଜେପି ଉପସଭାପତି ରଞ୍ଜିତ ମହାନ୍ତିଙ୍କ ସଂଯୋଜନା, ରଞ୍ଜିତ କର ଏବଂ ବରିଷ୍ଠ ରାଜନୀତିଜ୍ଞ ତଥା ପଞ୍ଚାୟତ ପୂର୍ବତନ ସରପଞ୍ଚ ବିକ୍ରମ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶୋଭାଯାତ୍ରାରେ ପାରାଦୀପ ବିଧାୟକ ତଥା ମାନବ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ତିର୍ତ୍ତୋଲ ବ୍ଲକ ପ୍ରତିନିଧି ଉପେନ୍ଦ୍ରନାଥ ମହାନ୍ତି, ମଣିଜଙ୍ଗା ମଣ୍ଡଳ ସଭାପତି ପ୍ରତ୍ୟୁଷ ଦାସ, ଯୁବମୋର୍ଚ୍ଚା ସଭାପତି ସମରେନ୍ଦୁ ରାଉତ, ପଞ୍ଚାୟତ ବିଜେପି ସଭାପତି ଦିବ୍ୟ ଜୀବନ ବିଶ୍ୱାଳ, ନାରୀ ନେତ୍ରୀ ସୁଚିସ୍ମିତା ମଲ୍ଲିକ, ଅଭିମନ୍ୟୁ ଭୂୟାଁ, ଅନନ୍ତ କୁମାର ନାୟକ, ମହିଳା ମୋର୍ଚ୍ଚା ସଭାପତି ଇତିଶ୍ରୀ ସ୍ୱାଇଁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶୋଭାଯାତ୍ରାକୁ ପ୍ରଶଂସା କରିବା ସହିତ ଉତ୍ସାହିତ କରିଥିଲେ। ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ମହିଳା ଏବଂ ଶତାଧିକ ପୁରୁଷ ଦେଶଭକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତିର୍ତ୍ତୋଲରୁ ମାନସ ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।